ଦୁଃଶାସନ। କିନ୍ତୁ ଜୟଦ୍ରଥ। ମଗଧନରେନ୍ଦ୍ର ଜରାସନ୍ଧ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ନବନୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ନବନୀ ଚୋର। ଭୁଲିଲ ତ ପ୍ରୀତି କଳା ପ୍ରଜାପତି, ଭୁଲିଲ ତ ପ୍ରୀତି କଳା ପ୍ରଜାପତି। ନୟନ କିଣିଲ ମନ ତୁମର, ନୟନ କିଣିଲ। ମଧ୍ୟ ବେଶରେ ପଞ୍ଚ ପାଣ୍ଡବ ବ୍ରାହ୍ମଣ ବେଶ ହୋଇ। ପରବର୍ତ୍ତୀ କୁକୁଡ଼ା ଚୁରିଆ ରଜା, କୁକୁଡ଼ା।
ଉପସ୍ଥିତ ରାଜନ୍ୟ ମଣ୍ଡଳୀ, କନ୍ୟା ଦ୍ରୌପଦୀ ଯୋଗୁଁ ଏହି ସ୍ୱୟଂବର ଉଦ୍ଘାଟନ। ମତ୍ସ୍ୟ ବାମ ଚକ୍ଷୁ ଭେଦ କରି ଯେଉଁ କ୍ଷତ୍ରୀ ଦୃଷ୍ଟି ରଖି ଜଳ ଭାଣ୍ଡେ ବିନ୍ଧିଲେ ମତ୍ସ୍ୟକୁ, କନ୍ୟା ମୋର ଜାତ ହେବ ଆପଣଙ୍କ କରରେ। ଏହା ମୋର ସତ୍ୟ, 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 ତ୍ରିବାର ସତ୍ୟ।
ସର୍ବପ୍ରଥମେ ଲାଖ ବିନ୍ଧିବା ପାଇଁ ଯାଉଛନ୍ତି ସିନ୍ଧୁ ନରେଶ ଜୟଦ୍ରଥ।
ସିନ୍ଧୁ ରାଜ୍ୟର ଏକମାତ୍ର ଅଧିପତି, 100 ଭ୍ରାତାଙ୍କ ଭଗ୍ନୀ ଦୁଶୀଳବତୀ ମୁହିଁ ଏହି ଲାଖ ସିଦ୍ଧ କରି ରାଣୀ ପରି ନେଇଯିବି ଦ୍ରୌପଦ କୁମାରୀ, ରାଣୀ ପରି ନେଇଯିବି ଦ୍ରୌପଦ କୁମାରୀ।
ପରବର୍ତ୍ତୀ ଯାଉଛନ୍ତି ମଗଧ ଦୁର୍ଜୟ।
ମୁଁ ବୀର ଦୁର୍ଜୟ, ମୋର ବଳଭଦ୍ର ମହା ଦୁର୍ଯ୍ୟୋଧନ, ଏହି ରାକ୍ଷସୀ କରି ନେଇଯିବି ଦ୍ରୌପଦ କୁମାରୀ।
ପରବର୍ତ୍ତୀ ମହାରାଜା ଆସୁଛନ୍ତି ମଦ୍ର ନରେଶ ଶଲ୍ୟ।
ଏ ବଙ୍ଗରାଜା, ବଙ୍ଗରାଜା, ବଙ୍ଗଦେଶର ବଙ୍ଗରାଜା, ଏ ରାକ୍ଷସୀ କରି ଦ୍ରୌପଦୀ କନ୍ୟାକୁ ନେଇଯିବି।
ପରବର୍ତ୍ତୀ ଆସୁଛନ୍ତି ମହାରଥୀ କର୍ଣ୍ଣ।
ଯେଉଁମାନେ ରାଜକୁଳେ ଜନ୍ମ, କେବଳ ସେଇମାନେ ଲାଖବିନ୍ଧି ମତେ ପତ୍ନୀ ରୂପେ କରିପାରିବେ ଗ୍ରହଣ। କିନ୍ତୁ ଏପରି ଯଦି ସାମାନ୍ୟ ସୁତପୁତ୍ର ହିସାବରେ କେହି ଯଦି ଲାଖବିନ୍ଧେ, ତେବେ ସେଥିରେ ମୋର ସର୍ବଦା ଅସମ୍ମତ। ସୁତପୁତ୍ର ତୁମେ ପୁଣି ଅସ୍ପୃଶ୍ୟ। ସାମାନ୍ୟ ବାମନ ହୋଇ ଆକାଶର ଚନ୍ଦ୍ରକୁ ହାତ ବଢ଼ିବା ପାଇଁ ଚେଷ୍ଟା କର ନାହିଁ ଶ୍ରୋତା। ଶୁଣନ୍ତୁ ମାନ୍ୟବର ବୀରବର୍ଗ, ଏ ସମଗ୍ର ସୃଷ୍ଟିରେ ଏଇ କର୍ଣ୍ଣ ଏକାନ୍ତ ଚକ୍ରବର୍ତ୍ତୀ ହେଲେ ସୁଦ୍ଧା ଏପରି ସୁତପୁତ୍ର ହସ୍ତକରୁ ମୁଁ କେବେ ମଧ୍ୟ ଜଳ ଗ୍ରହଣ କରିପାରିବି ନାହିଁ। ପଛକେ ଅନଳ ଜଳରେ ନିଜ ଆତ୍ମ ପ୍ରାଣତ୍ୟାଗ କରିବି, କିନ୍ତୁ ଏପରି ସୁତପୁତ୍ରକୁ କେବେ ମଧ୍ୟ ମୋ ପତି ରୂପେ ଗ୍ରହଣ କରିପାରିବି ନାହିଁ। ତୁମ ପରି ସୁତପୁତ୍ରକୁ ଏହିପରି ସଭାରେ କୌଣସି ସ୍ଥାନ ନାହିଁ। ଏଇ କ୍ଷଣି ଏଇ ସ୍ଥାନ ଛାଡ଼ି ଚାଲିଯାଅ, ଚାଲିଯାଅ ତୁମେ।
କି ଭୀଷଣ ଅପମାନ! ରାଜଦୂତ ସୁତପୁତ୍ର ବୋଲି ଅପମାନ ଦେବା ପାଇଁ ନିମନ୍ତ୍ରିତ କରିଥିଲେ ସଭା ମଞ୍ଚ। କିନ୍ତୁ ରାଜତ୍ୱ ରାଜବଳ ସାମାନ୍ୟ ଗୋଟେ ନାରୀ ହୋଇ ଅପମାନ କରିବ ମହାରଥୀ କର୍ଣ୍ଣକୁ। ମିତ୍ର, ଲକ୍ଷ୍ୟ ଭେଦ ମୋର ନଯାଏ ବ୍ୟର୍ଥ। ସୁତପୁତ୍ର ବୋଲି ଅପମାନ ଦେଇଅଛି ଏଇ ସଭା ମଧ୍ୟେ, ମୁଁ ମୋ ଅପମାନର ପ୍ରତିଶୋଧ ଚାହେଁ।
ନିଶ୍ଚୟ ସଖା, ଏହି ସଭା ମଧ୍ୟେ ସୁତପୁତ୍ରର ଅପମାନ ନିଶ୍ଚୟ।
ଏଇ ଲାଖବିନ୍ଧି ପ୍ରାପ୍ତ କରିଛନ୍ତି ଅହଙ୍କାରୀ ଦ୍ରୌପଦୀକୁ, ଯେମିତି ଭୁଲି ନଯାଅ। ହଁ, ଯେମିତି ଭୁଲି ନଯାଅ।
ସଖା।
ପରବର୍ତ୍ତୀ ଆସୁଛନ୍ତି କୁରୁଶ୍ରେଷ୍ଠ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ମହାମାନୀ ଦୁର୍ଯ୍ୟୋଧନ, ଏହି ଲକ୍ଷ୍ୟ ସିଦ୍ଧ କରି ପ୍ରାପ୍ତ ହେବି ଦ୍ରୌପଦ କନ୍ୟା, ପ୍ରାପ୍ତ ହେବି ଦ୍ରୌପଦ କନ୍ୟା।
ପରବର୍ତ୍ତୀ ଆସୁଛନ୍ତି ଛୋଟ ରଜା କାଳିଆ କୁକୁଡ଼ା ଚୁଡ଼ିଆ ରଜା, କୁକୁଡ଼ା ଚୁଡ଼ିଆ ରଜା।
ଭାଇନା ରେ ଭାଇନା, ଆଉନ ଖାଲି ତମେ ନୁଙ୍ଗୁରା ବି ରହୁଛ, ତମେ ଗାନ୍ଧିଜୀ ହେଇଛ ପରା। ଏ ଭାରତର କିଏ ସେଟା ଓ ହଉଛି?
ଓ ଭାଇନା, ତମର ଝୁଲୁଛି।
କୋଉଠି? ର ର, ଆରେ ଅଜା,
କଣ ହେଲା ଲାତ୍ୟା?
ଆମେ କୁଆଡ଼େ ଆଇଛେ କି?
ଆମେ ତ ଏ ଟାଙ୍ଗଣାପଲ୍ଲୀ କୁଆଡେ ଗଳିରେ କୁଆଡେ କହି ଆଇତେ କୁଆଡେ
ହଁ,
ମଲେଇ ବିକିବାକୁ।
ମଲେଇ ବିକୁ।
ତାକୁ।
ହଁ, ଆଉ କଣ କରିବା ଏବେ?
ଏ ସେଇଟା ଦେଖିନା ବୁଲୁଛି, ଦେଖୁନୁ?
କଣ କରିବା କହିଲୁ? ସେଟା ମାଛୁଡ଼ା,
ଆମେ ନଗେଇବା ସେଟାକୁ।
ସେଇଟା ଟେକି ହାଡ଼ି, ସେଇଟା ଟେକିକିରି ମାରିଦବୁ ବୋଇଲେ ତ ଦ୍ରୌପଦୀ ଆମର ହେଇଯିବ ଆଉ।
ସେଟା ମାଛୁଡ଼ା ରେ। ଓ ମାରିଦା, ମୋର ଅଧା ଟିକେ ପୂର୍ଣ୍ଣର କରିବାକୁ ପଡିବ ନା।
ହଁ, କରିପାରୁ।
ହଁ,
ହଉ, ଗୋଟେ ସୁପର ହିଟ୍ ଗୋଟେ।
ହଉ। ଆରେ ଭାଇନା, କୁଆଡ଼େ ଗଲ? ନୁକି ଗଛ ଟିକେ ବଜଉନ। ହଁ, ତମ ପାଖରେ ନୂଆ ଟାଙ୍ଗଣାପଲ୍ଲୀ ଆଡ଼େ ମୁଁ ଆଜି ଆସିଛି, ଯାଇଛ କୁଆଡ଼େ ତୁମେ? ଯାଇଛ କୁଆଡ଼େ? ଯାଇଛ କୁଆଡ଼େ ତୁମେ? ଯାଇଛ କୁଆଡ଼େ? ଟାଙ୍ଗଣାପଲ୍ଲୀ ଆଡ଼େ ମୁଁ ଆଜି ଆସିଛି, ଯାଇଛ କୁଆଡ଼େ ତୁମେ? ଯାଇଛ କୁଆଡ଼େ? ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ ହାଏ, କବାଟ ଉଆଡ଼େ।
ଏଇଟା କିଏ ପଟିବନି।
ଆଉ ଗୋଟେ।
ଆଉ ଗୋଟେ ଉପରେ ଏଇଠି ନୂଆ ସମ୍ବଲପୁରୀ।
ହାଁ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି। କଣ କଣ ତା ପାଇଁ ଘୋଡ଼ାର ନାଇଁ, ବାଳ ବାଳ।
କଣ ହେଲା? ବାଳ ବୋଲେ ବାଳ ବେପାର କାଇଁ ବୁଲି ବୁଲି କରୁଛୁ କି?
ଏଠି ଦୋନି ପିନ୍ଧି
ଏ ମୋର ଦିଟା କି ଅଛି ଦେଖିଛୁ ନା?
ମୋର ବି ହବ କି ତମର?
ଏ ମୋର ଦେଖେ କି ଦିଟା ହଲୁଛି,
ହଁ, ଆଉ ହଲନାରେ ପୁଅ, ଏ ଗାଁ ଲୋକ ବାଡ଼େଇ ପକେଇ
ଦେଖିଲୁ ହଲୁଛି।
ତ ଲାଖ ପିନ୍ଧିଆ ନା।
ହଁ, କାଇଲେ ମଠାରେ ସେଇଟା।
ହଁ, ଏଇଟା ହଉ ଭାଇନା, ମୋ ଜାଗା ହଉଛି ବଜ।
ହଁ, ହଉ।
ଏ ମଥାରେ ଦେଇ ପାଟ ଓଢ଼ଣୀ, ଦ୍ରୌପଦୀକୁ ନେଇ କରିବି ଘରଣୀ। ଦେଇ ପାଟ ଓଢ଼ଣୀ, ଦ୍ରୌପଦୀକୁ ନେଇ କରିବି ଘରଣୀ। ରାତି ହେଇଯିବ ଦିନ, ତୁ ହବୁ ମୋର ପୁନେଇ ଜନ, ତୁ ହବୁ ମୋର ପୁନେଇ ଜନ। ହସ ତାର ଲକ୍ଷେ ଟଙ୍କା, ଦେଖି ମନ ଭରିଯାଏ। ସୁନା ଝିଅ ଗୋରା ଦେହ, ଆଖି ଲାଗିଯାଏ। ହାୟ ହାୟ ହାୟ, ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗିଲୁ, ଆଉ ଟିକେ ରୁଷୁ। ଖୁସିରେ ଲାଗୁଛୁ ଭଲ, ଆଉ ଟିକେ ରୁଷୁଲ, ଆଉ ଟିକେ ରାଗ। ମଥାରେ ଦେଇ ପାଟ ଓଢ଼ଣୀ, ଦ୍ରୌପଦୀକୁ ନେଇ କରିବି ଘରଣୀ। ରାତି ହେଇଯିବ ଦିନ, ତୁ ହବୁ ମୋର ପୁନେଇ। हे प्रभु, हरि नाम कृष्ण जगन्नाथ प्रेमानंद, ये क्या हुआ? साला गला पे पानी आ गया।
କଣ ହେଲା?
କିଏ ଗୋଟେ ପିଲାରେ ମତେ।
କିଏ ପିଲା?
ହଁ, ତାଙ୍କେ ତ ଶଳା ଦ୍ରୌପଦୀ ବିବାହନି, ମୁଁ ବିବାହ ତାଙ୍କର କଣ ହଉଛି ବେଟା?
କଣ ଉଠୁ?
ସଲସଲ ହେଲା, ଗଲଗଲ ହେଲା, କୁଣ୍ଡେଇ ହେଲାଣି। ବିଲ ସାରା ସାରା ପାଣି ମୋର କୁଣ୍ଡେଇ ହେଲାଣି। ସଲସଲ ନାଗେ, ଗଲଗଲ ନାଗେ, କୁଣ୍ଡେଇ ହେଲାଣି। ହଉ,
କଣ ସଲ ସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେ ହେଲାଣି
ଏକାନ୍ତ ସାତୁରା ବଇଛେ, ଚା ପଳା ଚା।
କଣ?
ଟାଙ୍ଗଣା ଫୁଲ ରହିଲେ ପିଏ ପିଡ଼ି ଦେ।
ଆଉ ଉଠେଇ ପାରିବେନି, ଆଉ ଉଠେଇ ପାରିଲୁନି।
ଏ ଟାଙ୍ଗଣା ଫୁଲ ରହିଲେ ପିଡ଼ି ଦେ ଚା। ଆଉ ତ ସରିଲାଣି, ଆଉ ବଦଉନ ରେ।
ଶୁଣନ୍ତୁ ଶୁଣନ୍ତୁ ସର୍ବେ ସଭାଜନ ମଣ୍ଡଳୀ, ଆଉ ଯଦି କାହାର ଲାଖ ବିନ୍ଧିବା ଦକ୍ଷତା ଥାଏ ତେବେ ମଞ୍ଚ ଉପରକୁ ଉଠି ଧନୁ ହସ୍ତ ହୁଅନ୍ତୁ।
ମାତ୍ର ତିନି ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକୀ, ସ୍ୱର୍ଗେ ଇନ୍ଦ୍ର, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ? ତାହେଲେ ଦ୍ରୌପଦୀ ଭାଗ୍ୟରେ ପତି ନାହାନ୍ତି, ସେ ଆଜୀବନ ଅବିବାହିତ ହୋଇ ରହିବ। କାରଣ ସ୍ୱର୍ଗ ଇନ୍ଦ୍ରଙ୍କ ଝିଅ ସଦୃଶ୍ୟ ଦ୍ରୌପଦୀ, ସେ ଲାଖ ପିନ୍ଧି ପାରିବେ ନାହିଁ। ପାତାଳ ବାସୁକୀ ପୃଥିବୀକି ଉତ୍ତାଳ କରି ରଖିଛନ୍ତି, ସେ ମଧ୍ୟ ଲାଖ ପିନ୍ଧି ପାରିବେ ନାହିଁ। ଆଉ ରହିଲେ ମଧ୍ୟମ ପାଣ୍ଡବ ଅର୍ଜୁନ। ପାଗଳ ହେଲୁ କି ଗୋବିନ୍ଦ? ଯଦୁଗୃହେ ପାଣ୍ଡବକ ଅକାଳ ମରଣ। ତେଣୁ ଦ୍ରୌପଦୀ ନିଶ୍ଚୟ ରହିବ ଅବିବାହିତ। ପୁଣି ସ୍ୱପ୍ନ ବିଭୋର ମାନସ କୁମାରୀ।
ମିଥ୍ୟା କଥା ଭାଇ। ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ତେବେ ଦଣ୍ଡେ ମାତ୍ର ଅପେକ୍ଷା କରିବା।
ଶୁଣନ୍ତୁ, ଶୁଣନ୍ତୁ ସର୍ବେ ଉପସ୍ଥିତ ସଭାଜନ ମଣ୍ଡଳୀ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ହେଉନା କାହିଁକି, ଯାହାର ଲାଖ ବିନ୍ଧିବା ଦକ୍ଷତା ଥାଏ, ତେବେ ମଞ୍ଚ ଉପରକୁ ଉଠି ଧନୁହସ୍ତ ହୁଅନ୍ତୁ।
ଆସୁଛନ୍ତି ବିପ୍ର ବ୍ରାହ୍ମଣ, ବିପ୍ର ବ୍ରାହ୍ମଣ।
ବିଶୃଙ୍ଖଳ ଅନ୍ତର ଯେବେ ଲକ୍ଷ୍ୟ ମୋର କଲ କାରଣ, ପୁଣି ଶରଣାର୍ଥ ମୁଁ କରିବି ସନ୍ଧାନ। ସେହି ପରମର ମଧ୍ୟେ ସାକ୍ଷ୍ୟ ଦେଇ ଦଶ ଦିଗପାଳକୁ କରୁଛି ରଚନା ପ୍ରତିଜ୍ଞା। ରାଜଚକ୍ର ସହ ସ୍ୱୟଂ ଅବିଲମ୍ବେ ଲକ୍ଷ୍ୟ ଭେଦ ହୋଇବ ମୋର। ମତ୍ସ୍ୟ ବାମ ଚକ୍ଷୁ ଭେଦ କରି ଧରା ପୃଷ୍ଠେ ହୋଇବ ପତନ।
କରୁଛି ଗ୍ରହଣ। ସେ ଆଜିଠାରୁ ମୋ ମନ ଦେଉଳର ଅଭିଷ୍ଟ ଦେବତା, ମୁଁ ତାଙ୍କ ଚିରପୂଜାରିଣୀ। ବରମାଲ୍ୟ ଅର୍ପଣ କରି ସାତ ଜନ୍ମର ସାଥୀ ରୂପେ କରିଲି ଗ୍ରହଣ।
ଲାଖ ବ୍ରାହ୍ମଣ ଦେବତା ବିବାହ କରୁଛନ୍ତି ସତୀ ଶିରୋମଣି ଦ୍ରୌପଦୀଙ୍କୁ।
ଦୁଃଶାସନ, ଶୀଘ୍ର ଯାଅ ବିପ୍ରଙ୍କ ନିକଟେ, ପ୍ରକାଶ କର ବିପ୍ରଙ୍କ ଯେ